ଚଳିତ ଥର 78ତମ ସ୍ୱାଧୀନତା ଦିବସ ପାଳନ କରିବ ସମଗ୍ର ଭାରତବର୍ଷ। ଏହାକୁ ନେଇ ଘରେ ଘରେ ଜାତୀୟ ପତାକା ଲଗାଇବା ପାଇଁ ହର୍ ଘର ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ହେମନ୍ତକାନ୍ତ ସାୟଙ୍କ ଉପସ୍ଥିତିରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। କୁନି ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଜିଲ୍ଲା ପ୍ରଶାସନ କର୍ମଚାରୀ, ବେସରକାରୀ ସଂଗଠନ ପକ୍ଷରୁ ମିଳିତ ଭାବେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଆଦି ସ୍ଲୋଗାନ ଦେଇ ଶୋଭାଯାତ୍ରା ହୋଇଥିଲା। ତେବେ ଦେଶକୁ ସ୍ୱାଧୀନ କରିବା ପାଇଁ ଦେଶର ବୀର ପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅତୁଳନୀୟ ତ୍ୟାଗ ବଳିଦାନକୁ ସ୍ମରଣ କରିବା ପାଇଁ ଉକ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସର୍ବପ୍ରଥମେ 78ତମ ସ୍ୱତନ୍ତ୍ର ଦିବସ ଉପଲକ୍ଷେ ସମଗ୍ର ମୟୂରଭଞ୍ଜବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ହର ଘର ତିରଙ୍ଗା ଗୋଟେ ଅଭିଯାନ ଅଛି ଆଉ ଆମେ ଜାଣିଛେ ଆଜାଦୀ କା ଅମୃତ ମହୋତ୍ସବର ଗୋଟେ ହିସ୍ସା ଅଛି। ବିଗତ ବର୍ଷରେ ଆମେ ହର ଘର ତିରଙ୍ଗା ମାଧ୍ୟମରେ ପ୍ରତ୍ୟେକ ଘରେ ତିରଙ୍ଗାର ବ୍ୟବସ୍ଥା କରାହେଇଥିଲା। ତ ବର୍ତ୍ତମାନ ଆମର ଯୋଉ ଅଭିଯାନ ଅଛି, ସେଇ ଅଭିଯାନରେ ଆମେ ବହୁତ ସାରା ଇଭେଣ୍ଟ ଆମେ କରୁଛୁ, specially to celebrate the spirit of patriotism. ଆମର ଯୋଉ ଜାତୀୟ ତିରଙ୍ଗା ଅଛି, ସେ ତିରଙ୍ଗାଟା ଖାଲି ମାନେ ସିମ୍ବଲିଜମ ନାହିଁ, ଏଟା ଗୋଟେ କଲେକ୍ଟିଭ ପ୍ରାଇଡ ଆଉ ଦେଶର ସ୍ୱାଧୀନତା ପାଇଁ ଯୋଉ ବିଭିନ୍ନ ପ୍ରକାର ସଂଗ୍ରାମୀ ମାନେ ନିଜର ଜୀବନ ଦାନ କରିଛନ୍ତି, ତ ସେ ଦିନକୁ ଆଜି ମନେ ପକେଇବାର ସମୟ ଅଛି। ଜିଲ୍ଲାବାସୀଙ୍କୁ ଅନେକ ନିବେଦନ କରିବା, ଯୋଉଟା ବି ଆମେ ପ୍ରୟାସ କରୁଛୁ, ସମଗ୍ର ଜିଲ୍ଲାବାସୀକୁ ଆଖି ଆଗରେ ରଖି ଆମେ କରୁଛୁ। Collectively will achieve the success and development of the district. ତ ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରୟାସରେ ଅଛି ଆମର ଜିଲ୍ଲାର ବିକାଶ କରିବା ପାଇଁ, କିନ୍ତୁ ସେଥିରେ ଜନତାମାନଙ୍କର ଭାଗିଦାରୀ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯୋଉ ସ୍ୱାଧୀନତାର ଯଦି ଆମେ ଦେଖିବା ଚିନ୍ତାଧାରା, ସେ ଚିନ୍ତାଧାରାକୁ ଆମ ମନରେ ରଖିବାକୁ ପଡିବ ଆଉ ସେଇ ଦିଗରେ ଆମେ କାମ କରିବାକୁ ପଡିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।